ପବନଟା।
ଓହ, ଗଛଗୁଡ଼ା ସବୁ ମୋର ମରିଗଲା, କୋବି ଗୁଡ଼ା ସବୁ ନଷ୍ଟ ହେଇଗଲା। ଏଇ ପା ସବୁ ସେଇ ମାଧିଆଟା ଲାଗି ହେଇଛି। ମାଧିଆଟା ଲାଗି ସେ ସାର ବାଡ଼ି ସେ ନେଇ ଚାଲିଗନି, ଯାଇକି ସବୁ ଲୁଣ ଗୁଡ଼ାକୁ ଦେଇଦେନି, ଗଛ ଗୁଡ଼ା ମୋର ସବୁ ମରିଗଲା। ଫାଇନାଲ ମୁଁ ଏଥର ଆତ୍ମହତ୍ୟା କରିଦେବି।
କଣ କହିଲ ବାପା, ତମେ ଆତ୍ମହତ୍ୟା କରିବ?
କରିମି।
ତମେ ଯଦି ଆତ୍ମହତ୍ୟା କରିବ ତାହେଲେ ମୋ କଥା କିଏ ବୁଝିବ?
ତୋ କଥା କିଏ ବୁଝିବ? ତୁ କାହିଁ ଟେନସନ ନେଉଛୁ? ଶୁଣୁ, ଗଛ ମରିଗଲା, ମଲା ନା ନାଇଁ? ମରିଗଲା, ଆମେ ଆଉ ଚଳିପାରିବାନି, ଚଳିପାରିବାନି। ତେଣୁ ଏ ଗଛ କାହିଁକି ମଲା? ମାଧିଆ ନେଇକି ମଲା। ମାଧିଆ ତୋ କଥା ବୁଝିବ, ଫାଇନାଲ ବୁଝିବ। ଧନ୍ଦା ଲଗେଇଛି, ମାଧିଆ ବୁଝିବନି? ହଁ,
ଆଉ ମାଧିଆ ଭାଇ ଯଦି ତା କଥା ବୁଝିବ, ତାହେଲେ ମୋ କଥା କିଏ ବୁଝିବ?
ୟା କଥା କିଏ ବୁଝିବ? ଏ ଶୁଣୁ, ଗଛ ଲଗା ହେଇଛି, ସାର କାହା ପାଖରୁ ଆସେ? ମାଧିଆ ପାଖରୁ।
ମାଧ୍ୟ।
ବାସ୍, ମାଧିଆ ପାଖରୁ ସାର ଆସେ। ମାଧିଆ ଯେତେବେଳେ ଦେଲା ମତେ ସାର, ମୁଁ ତାକୁ କଣ କଲି? ଦେଇଦେନି କୋଉଠି? ଗଛ ମୂଳରେ। ଗଛ ଗୁଡ଼ା ସବୁ ମରିଗଲା। ତ ମାଧିଆଇ ପାଇଁ ମୋ ଗଛ ମଲା। ଫାଇନାଲି ମାଧିଆଇ ତମ କଥା ବୁଝିବ।
ଆଚ୍ଛା, ତମେ ଯଦି ମରିବାକୁ ଚାହୁଁଛ ମରିଯାଅ, ହେଲେ ଗୋଟେ କାମ କରିବ ହେଲା।
କଣ? ମୁଁ ତ ମରିବି, ଫେର କଣ କରିବି?
ଗୋଟେ କାମ କରିବ, ଆମର ଯୋଉ ସେପଟେ କୋବି ବାଡିଟା ଅଛି ନା, ସେଇଟା ମାଧିଆ ଭାଇ ନାଁରେ କରିଦବ।
ମାଧିଆ ନାଁରେ କରିଦେମି କୋବି ବାଡ଼ିକି? ହେଁ, ବାহ,
ମାଧ୍ୟ ବିନା ଆମକୁ କେମିତି ଚଳେଇବ?
ସତ କଥା ତ, ତମେ ଯଦି ତାଙ୍କ ନାଁରେ କୋବି ବାଡି ନ କରିବ, ତାହେଲେ ସେ ଆମକୁ ଚଳେଇବେ କେମିତି?
ହଁ ଠିକ କଥା ତ। କେମିତି ଚଳେଇବେ? ହଁ, ସେ ତମକୁ ଚଳ, ମୁଁ ଆତ୍ମହତ୍ୟା କରିଦେବି।
କିରେ ପବନା, ଆତ୍ମହତ୍ୟା କରିବା ପାଇଁ କାହିଁକି ଚାହୁଁଛୁ?
ମୋ ମୁଣ୍ଡ ଗରମ କରିବୁନି ମାଧ୍ୟା ଭାଇ।
ମୁଣ୍ଡ ଗରମ କରିବିନି ମାନେ?
ତୋରି ଲାଗି ମୋ କୋବି ବାଡି ଠସ ହେଇଗଲା, ମରିଗଲା।
ଏଟା କେମିତି ମଲା?
ମରିଗନି? ତୋ ପାଖରୁ ଯୋଉ ଲୁଣ ଗୁଡ଼ା ଆଣିଥିଲି, ସିଧା ଆଣି ଗଛ ମୂଳରେ ଦେଇଦେଲି, ଆଉ ମରିଯିବନି?
ଆରେ ମୂର୍ଖ, ଆରେ ଗଛ ମୂଳରେ ଲୁଣ ଦିଆଯାଏ ନା।
କଣ କହୁଥିଲି? ନିଜେ ମାଧ୍ୟା ମତେ କହିଲା, ନେଇଯିବ ଗଛ ମୂଳରେ ଜୈବିକ ସାର ଢାଳିଦବ।
ଢାଳିବ।
ହେଲା? ଆଚ୍ଛା, ଜୈବିକ ସାରରେ କଣ ଅଛି?
ଲବଣ ଅଛି।
ଲବଣ ଅଛି। ଲବଣ ମାନେ କଣ?
ଲୁଣ।
ଲୁଣ। ମୁଁ କଣ କଲି ନା, ସିଧା ମାଧ୍ୟାଇ ପାଖରୁ ଲୁଣ ନେଇ ଆସିକି ଗଛ ମୂଳର ଦେଇଦେଲି। ଦେଇଥିଲି ନା ନାଇଁ? ଦେଇଥିଲି। ମୋ ଗଛ କଣ ହେଲା? ମରିଗଲା।
ବାପା, ତମେ ମର, ଆମର କିଛି ଚିନ୍ତା ନାହିଁ। ମାଧ୍ୟ ତ ଆମ କଥା ଅଛି, ବୁଝିବ ଆଉ।
ହଁ, ମାଧ୍ୟାଇ ଅଛି, ବୁଝିଦେବ ତ ମୋ କଥା, କିଛି ସେଥିରେ ବ୍ୟସ୍ତ ହବାର ନାହିଁ। ମୁଁ ଫାଇନାଲ ଆତ୍ମହତ୍ୟା କରିବି। ଆଉ ମୁଁ କାହିଁକି ମନି ଯିଏ ପଚାରି ମାଧ୍ୟାଇ, ମୁଁ ସାଙ୍ଗେ ସାଙ୍ଗେ କହିବି ମାଧ୍ୟାଇ ପାଖରୁ ଲୁଣ ଆଣିଲି, ଗଛ ମୂଳରେ ଦେନି, ଗଛ ମରିଗଲା। ହେଲା?
ଆରେ ଗଜ ମୂର୍ଖ, ଆରେ ଗଛ ମୂଳରେ ଲୁଣ ଦିଆଯାଏନି।
ଏ ମତେ ବୁଝାନା, ଶୁଣୁ, ତୁ ଗୋଟେ କାମ କରିବୁ ଆଜିଠୁ, ହେଲା? ୟା କଥା ବୁଝିବୁ। ଇଏ ମାନେ ଜାଣିଥା, ଇଏ ମୋର ମାନେ ପୁରା ଶୁଣୁ, ବିଶ୍ୱ ସୁନ୍ଦର ପାଇଥିଲି, ବିଶ୍ୱ ସୁନ୍ଦର ପାଇଥିଲି।
ହଁ ନାଇଁ?
ଆଉ ତା କଥା ବୁଝିବୁ। ଇଏ ମୋ ଝିଅଟା ମାନେ ଜାଣିଥା, ସିଏ ଦୁଃଖ ଜାଣିନି, ମୋ କୋବି ବାଡି ଲାଗି ଦୁଃଖ ଜାଣିନି, ତୋର ନାଗି ଠସ୍ ମରିଯାଇଛି। ମୁଁ ଆତ୍ମହତ୍ୟା କରିବି, ମତେ ଯିଏ ପଚାରି ଏକ କଥା ବୁଝିବୁ, ମୁଁ ଆତ୍ମହତ୍ୟା କରିବି, ମତେ ଯିଏ ପଚାରିବେ କହିବେ ମାଧ୍ୟାଇ ଲାଗି ମୁଁ ଆତ୍ମହତ୍ୟା କରିଦେ।
ଆଉ ତୁ ଭଲ କାମ କରୁଛୁ, ଆଉ ଭଲ କାମ କରୁଛୁ। ଆରେ ତତେ ମୁଁ କହିଲି ତୁ ସାର ନେଇକି ଗଛ ମୂଳରେ ଦେ, ତୁ ଲୁଣ ଦବୁ, ଆଉ ସେ ଗଛ ମରିବନି କଣ? ଆଉ କିଛି ମରିବ ନା? ଆଁ? ଆରେ ଜୈବିକ ସାର ଗଛ ମୂଳରେ ଦେଲେ ସେ ଭଲ ଫଳ ହୁଏ, ଆଉ ତୁ ଲୁଣ, ତତେ କିଏ କହିଲା ଲୁଣ ଦେଲୁ? କହନା, ସେଇ ମାଧିଆ ସବୁ କଥା ବୁଝିବ।
କିଏ ମୁଁ ଲୁଣ ଆଣିଲା କହିଲୁନି, ମୁଁ ଆଉ ଲୁଣ ଦେଇଥାନ୍ତିନି। ହଁ, ମୁଁ ଏତେ ଲୋକରେ ବୁଝିନି, ଏ ମାଧ୍ୟାଇଟା ଟିକେ ମତେ ଆଗରୁ କହିଦେଇଥାନ୍ତା ନା। ଯାହା ମୁଁ ବୁଝିଗନି, ଗଛ ମୂଳରେ ଭାଇ କେବେ ଲୁଣ ଦବନି। ଯଦି ଲୁଣ ଦେଲ ମୋ ଭଳିଆ ପରିସ୍ଥିତି ହବ, ସବୁ କୋବି ଗଛ ମରିଯିବ, ମାନେ ଦାନା ବାଡି ରହିବନି, ଇଏ ସବୁ ପଳେଇବେ, ଘର ବି ପଳେଇବେ। ମୋ ଝିଅ ମତେ ବି ବୁଦ୍ଧି ଦେଇଥିଲା ନା ଆଉ। ହେଁ, ଯାହା ହଉ, ଗଛ ମୂଳରେ ସାର ଦବ, ତା ଯତ୍ନ ନବ, ତାହେଲେ ଗଛରୁ ଭଲ ଫଳ ମିଳିବ, ନହେଲେ ପବନା ଭଳିଆ ହଇରାଣ ହବ।
ହେ ପବନଟା।
ମୁଁ ହେଲି ଭାଇ ପବନା, ଚାଲିଛି ମୋର ଏପିସୋଡ ହେ ପବନା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣମାନେ
ତାକୁ ଲାଇକ୍ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ସେ ଘଣ୍ଟି, ଘଣ୍ଟି ଯୋଉ ନାହିଁ ଘଣ୍ଟି, ସେ ଘଣ୍ଟି ଜାଗାଟାକୁ
ଟିପି ଦିଅନ୍ତୁ।